ଏ ଗୋଟେ ଭଲ ଇନିସିଏଟିଭ୍ ଯେଉଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ ତରଫରୁ ଯେଉଁ ପ୍ରୟାସ କରାହେଉଛି ଯେ ମଫସଲର ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନଙ୍କ ଘରେ, ସେମାନଙ୍କ ଦୁଆର ମୁହଁରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଯେଉଁ ପ୍ରୟାସ କରିଛି, ମୁଁ ଭାବୁଛି ଏ ପ୍ରୟାସ ଯଦି ସଠିକ୍ ଢଙ୍ଗରେ ଚାଲେ ତ ନିଶ୍ଚିତ ଭାବରେ ମଫସଲର ଗରିବ ଲୋକମାନେ ଯେଉଁ ବ୍ୟୟବହୁଳ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ଏବଂ ସୁଲଭ ମୂଲ୍ୟରେ ଘର ପାଖରେ ସ୍ୱାସ୍ଥ୍ୟ ସେବା ସହଜ ଉପଲବ୍ଧ ହେଇପାରିବ ବୋଲି ମୁଁ ଆଶା କରୁଛି।
କ'ଣ କ'ଣ?
ମୋର ତ ଅନୁମାନ ହେଉଛି ଯେ ଯେଉଁ ମନେ କରାଯାଉ, ଧରନ୍ତୁ ଗୋଟେ ଟେଷ୍ଟ କରାହେଉଛି, ସେ ସୁଗାର ପେସେଣ୍ଟ ହେଉ ବା ହାଇ ବ୍ଲଡ଼ ପ୍ରେସର ହେଉ ବା କିଡ଼ନୀ ପେସେଣ୍ଟ ହେଉ, ଆମକୁ ସାଧାରଣତଃ କଟକ, ଭୁବନେଶ୍ୱରକୁ ଦୌଡ଼ିବା ପାଇଁ ପଡ଼ୁଛି। ତାଦ୍ୱାରା ରାସ୍ତାରେ ଖର୍ଚ୍ଚ କରିବା ଠାରୁ ଆରମ୍ଭ କରି ସମୟ ନଷ୍ଟ ପର୍ଯ୍ୟନ୍ତ ଏବଂ ଗୋଟେ ମାନସିକ ଯନ୍ତ୍ରଣା ମଧ୍ୟ ମିଳୁଛି ରୋଗୀମାନଙ୍କୁ ଏବଂ ରୋଗୀମାନଙ୍କ ସାଙ୍ଗରେ ଯେଉଁମାନେ ଯାଉଛନ୍ତି। ଖର୍ଚ୍ଚାନ୍ତ ହେବା ସଙ୍ଗେ ସଙ୍ଗେ ଯେଉଁ ସମୟ ନଷ୍ଟରୁ ନିଶ୍ଚିତ ଭାବରେ ମଫସଲର ଲୋକମାନେ ଉପକୃତ ହେବେ ବୋଲିକି ଆଶା କରୁଛି।
ଆପଣ ଅନୁଭବ ତ ଲୋକମାନେ କୋଉଠି ନା କୋଉଠି ଏ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ ସୁଯୋଗ ପାଇଲା ପରେ ତା ଦେହରୁ ବଞ୍ଚିତ ହେଇଯିବେ।
ଶୁଣନ୍ତୁ, ଆଜିକି ସମୟରେ ବି ସରକାରୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରମାନଙ୍କରେ ଯେଉଁ ଢଙ୍ଗରେ ସ୍ୱାସ୍ଥ୍ୟ ସେବା ମିଳିବାର କଥା, ସରକାରଙ୍କର ଉଚ୍ଚାରଣ ଅନୁସାରେ ଆଚରଣ ନାହିଁ ବା ଠିକ୍ ଢଙ୍ଗରେ ଲୋକମାନେ ସ୍ୱାସ୍ଥ୍ୟ ସେବା ବି ପାଉନାହାନ୍ତି। ଆଜି ଯେକୌଣସି ମେଡ଼ିକାଲକୁ ଯାଆନ୍ତୁ, ଯେଉଁଠି 10-12 ଜଣ ଡାକ୍ତର ରହିବା କଥା, ସେଠି ଦୁଇ ତିନି ଜଣ ଡାକ୍ତର ରହୁଛନ୍ତି। ଷ୍ଟାଫଙ୍କ କଥା ଛାଡ଼ି ଦିଅନ୍ତୁ, ମେସିନାରୀ ଦୃଷ୍ଟିରୁ ଯଦି ଚିନ୍ତା କରିବେ, ଗୋଟେ ବ୍ଲଡ଼ ପରୀକ୍ଷା କରିବା ପାଇଁ ମଧ୍ୟ ସବୁଆଡ଼େ ସବୁ ରକମ ସୁବିଧା ନାହିଁ। ତେଣୁ ମୁଁ ଭାବୁଛି ଏ ଯେଉଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ ଯେଉଁ ଇନିସିଏଟିଭ୍ ନେଇଛି, ଯେଉଁ ପ୍ରୟାସ ଆରମ୍ଭ କରିଛି ଯେ ସହଜ ଲବ୍ଧ କରାଇବ ସେବା ଘରେ ଘରେ ଏବଂ ଗୋଟେ ସଚେତନତା ତିଆରି କରିବ, ଆ ଦ୍ୱାରା ନିଶ୍ଚିତ ଭାବରେ ସରକାରୀର ଅବ୍ୟବସ୍ଥାକୁ ଲୋକ ସେଥିରୁ ତ୍ରାହି ପାଇକିରି ବରଂ ଏ ଦିଗରେ ଆଗେଇବେ ବୋଲିକିରି ମୁଁ ଆଶା କରୁଛି।
ଜୟ ଜଗନ୍ନାଥ। ମୁଁ କାନନ ବିହାରୀ ପରିଡ଼ା, ସରପଞ୍ଚ, ପାତ୍ରପୁର। ଯାହା ହଉ, ବହୁତ ବଡ଼ ଚିନ୍ତାଧାରା ନେଇ ଏ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ ପ୍ରଥମ ଥର କରି ଆମ ଏପଟ ଏରିଆରେ ଏ ସ୍ୱାସ୍ଥ୍ୟକୁ ନେଇ ବନ୍ଧୁ ହେବା ପ୍ରଥମେ ଆମେ ଦେଖିଲୁ। ତେଣୁ ଯାହା ବି ହଉ, ସ୍ୱାସ୍ଥ୍ୟ ତ ବନ୍ଧୁ, ସ୍ୱାସ୍ଥ୍ୟକୁ ନେଇ ବନ୍ଧୁ। ତେଣୁ ଯାହାର ଅସ୍ୱସ୍ତିକର ପରିସ୍ଥିତି ଅଛି, ତାକୁ ଯଦି ଆମେ ସ୍ୱାସ୍ଥ୍ୟ ପ୍ରଦାନ କରିବା, ସୁସ୍ୱାସ୍ଥ୍ୟ, ତାହେଲେ ବହୁତ ବଡ଼ କଥା ହେବ। ଆମେ ତାଙ୍କର ଆଜିର ଯେଉଁ ସଭାରେ ଏତେ ମାତ୍ରାରେ ଆପ୍ୟାୟିତ ହେଇଛୁ ଯେ ସ୍ୱାସ୍ଥ୍ୟ ପାଇଁ ଆମ ଏରିଆରେ କିଛି କିଛି ନା କିଛି ହେଇପାରିବ। ଅଶେଷ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ କମିଟିକି ଧନ୍ୟବାଦ ଦେବି।
କ'ଣ ମାନେ?
ବିଶେଷତ୍ୱ ଥିଲା ଯେ ଯେମିତି କେନ୍ଦ୍ରାପଡ଼ା ଏରିଆରେ ଏମାନେ ଚାରୋଟି କ୍ଲଷ୍ଟର କରିଛନ୍ତି। ଚାରୋଟି କ୍ଲଷ୍ଟର ଭିତରେ ରାଜନଗର ଦେଖ ଅନଡେଭଲପ ଅଛି ବା ଆଳି ଆମର ଅନଡେଭଲପ ଅଛି, କେନ୍ଦ୍ରାପଡ଼ା କହିବାକୁ ଗଲେ ଅତ୍ୟୁକ୍ତି ହେବନି ବା ପଟ୍ଟାମୁଣ୍ଡାଇ ଏତେ ଡେଭଲପ ଆମେ ନୁହନ୍ତି। ଏଇ ଅନଡେଭଲପ ଭିତରେ ଗରିବ ସମାଜ ବହୁତ କିଛି ଅଛନ୍ତି। ଗରିବ ମାନେ ଯେତେବେଳେ ଯୋଉଟା ଆମେ 10,000 ଟଙ୍କା ଖର୍ଚ୍ଚ ହଉଛୁ, ତାକୁ ଯଦି ଆମେ 100-200 ଟଙ୍କା ଭିତରେ ଖର୍ଚ୍ଚ ମାଧ୍ୟମରେ ଏଇ ପାଖରେ ପାଇପାରିବା, କଟକ, ଭୁବନେଶ୍ୱର କିମ୍ବା ବଡ଼ ବଡ଼ ମେଡିକାଲକୁ ନ ଯାଇ ଏଇ ସ୍ୱାସ୍ଥ୍ୟ ସେବା ଆମେ ଏଇ ପାଖରେ ପାଇପାରିବା, ଆମ ଗାଁ ପାଖରେ, ତାହା ହିଁ ତାଙ୍କର ପ୍ରକୃତ ଧର୍ମ ହେବ ଏବଂ ତାଙ୍କର ପ୍ରକୃତ କର୍ମ ହେବ।
ଅନୁଷ୍ଠାନ କ'ଣ?
ଯେତିକି ଯାହା ମୁଁ ଶୁଣିଲି, ଆଜ ସରପଞ୍ଚ ହିସାବରେ କହୁଛି, ଲୋକଙ୍କୁ ଔଷଧ ଯଦି ତାଙ୍କୁ ବହୁ ମୂଲ୍ୟରେ ମିଳୁଛି ବା ତାଙ୍କର ଥାଇରଏଡ ଟେଷ୍ଟ ହଉ, ନାନାଦି ପ୍ରକାର ବ୍ଲଡ ଟେଷ୍ଟ ହଉ, ଯାହା କଟକ ହଉ, ଭୁବନେଶ୍ୱର ହଉ ବା ଯେଉଁମାନେ ଲୁଟିବାର ପ୍ରୟାସରେ ଅନୁଷ୍ଠାନ ସବୁ ସୃଷ୍ଟି କରିଛନ୍ତି, ଯୋଉଟା 100 ଟଙ୍କାରେ ହବ ତାକୁ 1000 ଟଙ୍କା ନେଉଛନ୍ତି, ତାହା ସେମାନେ ଠିକ ଭାବରେ ପାଇପାରିବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଡାଇଗ୍ନୋଷ୍ଟିକ୍ କ୍ଷେତ୍ରରେ ମୁଁ ସନ୍ତୋଷ କୁମାର ଦାସ, ବନ୍ଧସାହି ଗ୍ରାମର ବାସିନ୍ଦା। ଡାଇଗ୍ନୋଷ୍ଟିକ୍ କ୍ଷେତ୍ରରେ ମୁଁ ଆରାଉଣ୍ଡ 20 ଇୟର୍ସର ଆଭବ୍ ଏକ୍ସପିରିଏନ୍ସ ରଖେ। ବିଗତ ଦିନରେ କେନ୍ଦ୍ରାପଡ଼ାରେ ଯେଉଁ ଡାଇଗ୍ନୋଷ୍ଟିକ୍ ସମସ୍ୟା ଆସିଥିଲା, ତା ଭିତରେ ମୁଁ ଚିନ୍ତା କରି ଗୋଟେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ ପ୍ରୋଜେକ୍ଟ ତିଆରି କଲି ଆଉ ସେ ପ୍ରୋଜେକ୍ଟର ଆଜି ଉନ୍ମୋଚନ ଦିନ। ଏଇ ପ୍ରୋଜେକ୍ଟରେ ଆମେ ଡୋର୍ ଷ୍ଟେପ୍ ସର୍ଭିସେସ୍ ଦେବୁ ଡାଇଗ୍ନୋଷ୍ଟିକକୁ ଘରେ ଘରେ, ପଞ୍ଚାୟତ ସହିତ ଗାଁ ଗାଁ ବୁଲିକି ଆମର ହେଲ୍ଥ କ୍ୟାମ୍ପ ଜେନେରେଟ୍ ଆମେ କରିବୁ। ଗୋଟେ ସଠିକ୍ ଆୱାରନେସ୍ ସହିତ କିଛି ଗ୍ରାମୀଣ ଏରିଆରେ ଯେଉଁମାନେ ସର୍ଭିସ୍ ପାଉନାହାନ୍ତି, ଡାଇଗ୍ନୋଷ୍ଟିକ୍ ସର୍ଭିସରୁ ବଞ୍ଚିତ ରହୁଛନ୍ତି, ଅଯଥା ଖର୍ଚ୍ଚ ହେଉଛନ୍ତି, ସମୟ ନଷ୍ଟ ତାଙ୍କର ହେଉଛି ରିପୋର୍ଟିଂ ଯୋଗୁଁ। ସେସବୁ ଦିଗରେ ଆମେ ବହୁତ ଗୁରୁତ୍ୱର ସହିତ କାମ କରିବୁ। ଲୋକମାନଙ୍କୁ ଗୋଟେ ଆଫୋର୍ଡେବଲ୍ ସର୍ଭିସ୍ ସହିତ ଗାଁ ଗାଁରେ ଆମେ ହେଲ୍ଥ କେୟାରକୁ ପହଞ୍ଚେଇବୁ ଆଉ ସଚେତନତା ଜାଗ୍ରତ କରିବୁ। ପ୍ରିଭେନ୍ସନ୍ ପ୍ରିକସନ୍ରେ ଯେଉଁ ଡାଇଲଗ୍ ଅଛି, ତାକୁ ଆମେ ଚେଷ୍ଟା କରିବୁ ସଫଳ କରିବାକୁ। ତେଣୁ ଆମେ ସବୁବେଳେ ପ୍ରିଭେନ୍ସନ୍ ଉପରେ କାମ କରିବୁ। ପ୍ରିକସନ୍ ନେବା ଟାଇମ୍ ପଳେଇଲାଣି। ତ ଆମେ ଚେଷ୍ଟା କରିବୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ ଆପଣଙ୍କ ଘର ସହିତ ଜଡ଼ିତ ହେଇକି ରହୁ, ସମସ୍ତଙ୍କ ସହିତ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁ ରହୁ।
ଯେତେବେଳେ ଦେଖାଯାଏ
ବଢ଼ିଆ ପ୍ରଶ୍ନଟିଏ। ସରକାରୀ କ୍ଷେତ୍ରରେ କ'ଣ ହୁଏ? ସରକାରୀ କ୍ଷେତ୍ରରେ ଯେତେବେଳେ ଗୋଟେ ପେସେଣ୍ଟଟିଏ ଯାଏ, ସେ ସମ୍ପୂର୍ଣ୍ଣ ଭାବରେ ଅବଗତ ନଥାଏ ଆକ୍ଚୁଆଲି ମେଡ଼ିକାଲ ଆୱାରନେସ୍ କ'ଣ ଥାଏ। ପ୍ରାଇଭେଟ୍ ସେକ୍ଟରରେ ଯେତେବେଳେ ଗୋଟେ ପେସେଣ୍ଟ ଆସୁଛି, ସେ ନିହାତି ଆୱାରନେସ୍ ଦେଇକି ଆସୁଛି, କାହିଁକିନା ସରକାରୀ କ୍ଷେତ୍ରରେ ଆମର ଯେତିକି ସୁବିଧା ଅଛି ମେଡ଼ିକାଲର, ପେସେଣ୍ଟ ସଂଖ୍ୟା ଉର୍ଦ୍ଧ୍ୱ ରହୁଛି, ଯେଉଁଠିକି ଠିକ୍ ସେ ସର୍ଭିସ୍ ଦେଇ ହୋଇ ହେଉନାହିଁ କି କୌଣସି ପ୍ରକାରର ଗୋଟେ ବିଭ୍ରାନ୍ତ ଘଟୁଛି, ଯାହାଦ୍ୱାରା ଗୋଟେ ପେସେଣ୍ଟ ଡିସାଟିସ୍ଫାଇଡ୍ ହେଇଛି ସେ ସର୍ଭିସରେ। ଆମ ସର୍ଭିସରେ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବନ୍ଧୁରେ ଆମେ ଡୋର୍ ଷ୍ଟେପ୍ ସର୍ଭିସ୍ ଦେବୁ, ଯେଉଁଟା ସରକାର ଆପଣଙ୍କୁ ମେ ବି ନ ଦେଇପାରେ। ଘର ଘର ବୁଲି ଆମର ଡୋର୍ ଷ୍ଟେପ୍ ସର୍ଭିସ୍ ରହିବ ଡାଇଗ୍ନୋଷ୍ଟିକ୍ ପାଇଁ, ସେ ବି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ମୁଁ ଚେଷ୍ଟା କରିବି CGHS rate ଲାଗୁ କରିବା ପାଇଁ। ଯେଉଁଗୁଡ଼ା CGHS rate ଲାଗୁ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇ ରେଟ୍ରେ ଆମେ ଡାଇଗ୍ନୋଷ୍ଟିକ୍ ସର୍ଭିସେସ୍କୁ ପ୍ରୋଭାଇଡ଼ କରିବା, ଯାହାଦ୍ୱାରା କି ସରକାର ଆଉ ପ୍ରାଇଭେଟ୍ ଭିତରେ କୌଣସି ସମସ୍ୟା ରହିବ ନାହିଁ ନା କୌଣସି ସମସ୍ୟା ଉପୁଜିବନି।
ଧନ୍ୟବାଦ।